ଡକାୟତି ଘଟଣାରେ ତିନି ଗିରଫ, ଜଣେ ଫେରାର, ଦୁଇ ବାଇକ୍ ସହିତ ମାରଣାସ୍ତ୍ର, ମୋବାଇଲ ଓ ଟଙ୍କା ଜବତ। ଆଜି ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୋଲିସକୁ ମିଳିଛି ବଡ଼ ସଫଳତା। ତେବେ ଗତ 28 ତାରିଖ ଦିନ 11 ଘଟିକା ସମୟରେ କଣ୍ଟାମାଳ ଥାନା ନିକଟସ୍ଥ ଉଦୟପୁରଠାରେ ଏକ ଘରୋଇ ଫାଇନାନ୍ସ କମ୍ପାନୀ ନାରାୟଣ ପ୍ରସାଦ ଗ୍ରାମରୁ ଋଣ ଆଦାୟ କରି ଫେରୁଥିବା ସମୟରେ ଚାରିଜଣ ଡକାୟତ ତାଙ୍କୁ ମାରଣାସ୍ତ୍ର ଦେଖାଇ ଟଙ୍କା ଲୁଟ୍ କରିବା ସହ ମାରଣାନ୍ତକ ଆକ୍ରମଣ କରିଥିଲେ। ଏହି ଘଟଣାରେ ଫାଇନାନ୍ସ କମ୍ପାନୀର ବ୍ରାଞ୍ଚ ମ୍ୟାନେଜର ପୀତବାସ ଜେନା ଓ ତାଙ୍କ ସହଯୋଗୀଙ୍କୁ ଆକ୍ରମଣ କରିଥିଲେ। ତାପରେ କଣ୍ଟାମାଳ ଥାନାରେ ଉକ୍ତ ମ୍ୟାନେଜର ଜଣକ ଲିଖିତ ଅଭିଯୋଗ କରିଥିଲେ। କଣ୍ଟାମାଳ ପୋଲିସ ଉକ୍ତ ଘଟଣାକୁ ଗମ୍ଭୀରତାର ସହିତ ନେଇ ଖୋଳତାଡ଼ ଆରମ୍ଭ କରି ତିନି ଜଣ ଡକାୟତକୁ ଗିରଫ କରିବାରେ ସଫଳ ହୋଇଛି। ଉକ୍ତ ଡକାୟତମାନେ ହେଲେ କଣ୍ଟାମାଳ ଥାନା ତଳିପଡ଼ାର ପିଣ୍ଟୁ ସାହୁ, ବୟସ 26 ବର୍ଷ, ମଲ୍ଲିକକୁଦ ଗ୍ରାମର ନୃପରାଜ ମହାନନ୍ଦ, ବୟସ 40 ବର୍ଷ, ବଡ଼ଚେପାପାଲି ଗ୍ରାମର ଅନନ୍ତ ସାହୁ, ବୟସ 26 ବର୍ଷ। ତାଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଆସାମୀ ଫେରାର ଥିବା ଓ ସେମାନଙ୍କଠାରୁ କଳା ରଙ୍ଗର ପଲସର, ଯାହାର ନମ୍ବର ହେଉଛି OD 31 C 8012, ଓ ନୀଳ ରଙ୍ଗର ହୋଣ୍ଡା ଗାଡ଼ି ନମ୍ବରଟି ହେଉଛି OR 31 B 0924। ତେବେ ନଗଦ 2800 ଟଙ୍କା, ଦୁଇଟି ଛୁରୀ, ଦୁଇଟି ମୋବାଇଲ ଫୋନ୍ ଓ ଗୋଟିଏ ଠେଙ୍ଗା ଜବତ କରିଥିବା କଣ୍ଟାମାଳ ଥାନା ଆଇଆଇସି ନଳିନୀକାନ୍ତ ଦାସ ସୂଚନା ଦେଇଛନ୍ତି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, J99 news.